ଆଣିବେ ଥାଳି ଗୋଟା। ବୁଝିଲ, ଇଏ ସେଇ ବଲ୍ କମାଲ, ସେଇ ବଲ୍।
ମଟର ହିଁ ନଥିଲା ସେଠି।
ତୁ ଆଗେ ଏତିକି କର, ଆଗାମୀ ଦିନରେ ତୋତେ ମଟର ତୋ କାଜୁ। Guys, good morning, welcome back to my channel. So friend, ବର୍ତ୍ତମାନ ର ଘଟଣା ଯାହା ହେଉଛି ଆପଣ ଜାଣିପାରୁଥିବେ ସିନ୍ ସବୁ ଦେଖି। ଆଜି ହେଉଛି ପବିତ୍ର ମଙ୍ଗଳବାର। ସୋ ମଙ୍ଗଳବାର ଦିନ କବିତା ତାଙ୍କର ଆଜି ପୁରା ସକାଳୁ ପୂଜା ପାଠ ଯେହେତୁ ସେ ଚଲେଇକି ତାଙ୍କର ଏଠି ସଜାସଜି କରିକି, ଦେଖନ୍ତୁ, ଘର ପୂଜା ହେଇଗଲାଣି, ବାହାରେ ପଣା ଦେଲଣି। ହଁ, ଆଉ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ଆଉ ଗୋଟେ ଅଦ୍ଭୁତ ଘଟଣା ଘଟିଗଲା। ସକାଳୁ ସକାଳୁ ଯେଉଁ ସବୁ ଘଟିଗଲା ମୁଁ ଆପଣଙ୍କୁ ଜଣେଇ ଦେଉଛି। ମୁଁ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଉଥିଲି ଆଉ ହେଲା, ବର୍ତ୍ତମାନ ଏଠି ଶୁକା ହେଉଛି। ଦେଖ, ଏଇ ଇଏ ଶୁକା ହେଉଛି। ସୋ ଗେସ୍ କରିବେ ମୋ କହିବାର ଅର୍ଥ କ'ଣ, ଆପଣ ଗେସ୍ କରୁଥିବେ। ହେଲା, ତ ପ୍ରଭୁ ଲକ୍ଷ୍ମୀ ମୋତେ ସକାଳୁ ସକାଳୁ ଦେଖା ହେଇଗଲେ। ତାକୁ ଆଣିକି ଧୋଇ ଧାଇକି ବର୍ତ୍ତମାନ ଏଠି ମୁଁ ଆକୁ ଶୁଖେଇଛି, ଦେଖନ୍ତୁ। ହେଲା, ତ ଇଏ ଯାହା ବି ହେଲେ ଲକ୍ଷ୍ମୀ ପଧାରିଛନ୍ତି। ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି ସକାଳୁ ସକାଳୁ। ହେଲା, ମାନେ ମୋ ଅଜାଣତରେ ମୁଁ ଶୋଇଛି। ଏଇ ଦେଖ, ଜିନିଷ ସରିଲାଣି, ଆଉ ବେଶୀ ନାହିଁ। ହେଲା, ଗେସ୍ କରିବେ ଜିନିଷଟା କ'ଣ। ହେଲା, ମାନେ ମୋ ପେଟରେ ଏପର୍ଯ୍ୟନ୍ତ ଯାଇନାହିଁ, ଜିନିଷ ସେଠି ସରିଲାଣି। ଆରେ, ଆଉ ଏତିକି କ'ଣ ଅଛି? ଆଉ କ'ଣ ହେଲା?
ଖାଇଦେବ।
ହଁ।
ଛୁଆ ଗୁରା ଖାଇଲେ।
କୋଉ କୋଉ ଛୁଆ ଖାଇବେ?
ଟିଫିନ୍ ଦେଲି।
ହଁ।
ଗୁଗୁକୁ ଟିକେ ଟିଫିନ୍ ଦେଲି।
ହଁ।
ଅଳ୍ପ ଟିକେ ହେଇଥିଲା ଆଉ।
ହଁ।
ଅଳ୍ପ ଟିକେ ହେଇଥିଲା ଆଉ।
ତମେ ତ ଖାଇନଥିବ, ମୁଁ ତ ଖାଇନାହିଁ।
ନା।
ଗୋଟେ କଦଳୀ ଦିଅ।
ଠାକୁରଙ୍କୁ ପୂଜା କରୁଛି, ଟିକେ ରହିଯା।
ହଁ।
ପୂଜା କରୁଛି ଠାକୁରଙ୍କୁ, ଠାକୁରଙ୍କୁ ଏଇ ଭୋଗ ଲଗେଇଦିଅ।
ମୋତେ ଦବନି?
ଦଉଛି ଟିକେ, ଠାକୁରଙ୍କୁ ଭୋଗ ଲଗେଇ ତମକୁ ଦଉଛି।
ସୋ ଫ୍ରେଣ୍ଡ, ଆକ୍ଚୁଆଲି ଇଏ ବଲ୍ ଗୋଟେ ମୁଁ ଲଗେଇଛି। ହେଲା, ଇଏ ବଲ୍ ହେଉଛି ଅଟୋମେଟିକ୍ ବଲ୍। ଇଏ ଏକ୍ସଟ୍ରା କିଣା ହେଇଥିଲା। ଲାଇନ୍ ଚାଲିଗଲେ ବି ଇଏ ଏମିତି 4 ଘଣ୍ଟା ପର୍ଯ୍ୟନ୍ତ ଜଳିକି ରହିବ। ତ କିନ୍ତୁ ଆ ଦେହରେ ଏତେ ପାୱାର ହେଉନାହିଁ, ଘରଟା ଅନ୍ଧାରୁଆ ଦେଖାଯାଉଛି।
ହଁ, ସେଇ ଲାଇଟ୍ଟା ଲଗେଇଲୁ।
ସୋ ଫ୍ରେଣ୍ଡ, ଆମର ଓରିଜିନାଲଟା ହିଁ ମୁଁ ଲଗେଇ ଦେଉଛି। ଆପଣ ବର୍ତ୍ତମାନ ମୁଁ ଏମିତି ଦେଖାଉଛି, ଇଏ କେତିକି ଆଲୁଅ ହେଇଛି, ଖାଲି ମାର ରଖୁଥିବେ। ହେଲା, ସବୁ ଢାଳିବ ସେ ସେଠି।
ତତେ ମୁହଁ ବଡ଼ା ଦେଲାଠୁ ବହୁତ ହଉଛୁ, ବହୁତ ହଉଛୁ ନାଇଁ।
ସାର୍, ମୁଁ ଭାବୁଥିଲି ତୁ ଖାଲି ଏକା ଖାଉଛୁ, ସମସ୍ତେ ଖାଇବେ। ଆଉ ଗୋଟେ ଆଇଲା। ଆବେ କୁନୁ, କ'ଣ ହଉଛି ତମର? କ'ଣ ରେ, ତମର ଖାଇବା ପିଇବା ଆମେ ଦଉନୁ ନା କ'ଣ? ଶୁଣ ଶୁଣ, ହଁ ଶୁଣ। ସୋ ଫ୍ରେଣ୍ଡ, ଭବିଷ୍ୟରେ ଦେଖନ୍ତୁ, ଆମେ କୁନୁ ବାହାଘର ଆରି ସହିତ କରିଦେବୁ। ଚଳିବ ରେ? ନାଚିବ ତ ତମେ?
ଲାଗିବ ନାଚିବ।
ସୋ ଫ୍ରେଣ୍ଡ, ମନେ ରଖିଥାଅ, ଇଏ ହେଲା ଝିଅ, କୁନୁ ହେଲା ପୁଅ। ସୋ ଭବିଷ୍ୟରେ ଆମେ କୁନୁ ବାହାଘର ପୁଚୁ ସହିତ କରିଦେବୁ। ଏଇଟା ଆପଣ ନିହାତି ବାହାଘର ନିହାତି ଦେଖିବେ। ହୁଳହୁଳି ସହ ଗୀତ ବାଜିବ, ଖାଇବା ପିଇବା ଦିଆହେବ, ଦାବତ ଦିଆହେବ, ଲୋକ ଆସିବେ, ଖାଇ ପିଇକି ଯିବେ, ଦୁଇ ଜଣଙ୍କର ବାହାଘର ହେବ। ତେଣୁକରି ମୁଁ ଆକୁ ରଖିଛି। ତାପରେ ଆଙ୍କର ଯେତେବେଳେ ସଂସାର ହେବ, ଆପଣମାନେ ବି ତାଙ୍କ ସଂସାରକୁ ଦେଖିବେ। ତାଙ୍କର ଆମେ କ'ଣ କ'ଣ ନାଁ ସିଲେକ୍ଟ କରିବୁ, ସେଇଟା ଆପଣଙ୍କୁ ନିହାତି ଦେଖେଇବୁ। ହେଲା, ସୋ ଆଙ୍କ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ ଟିକେ କମେଣ୍ଟ କରି କହିବେ।
ରୋଗୀ ନାଇଁ ଲାଗୁଛି।
ନାଇଁ, ଆକୁ ଆମେ ଖୋଇ ପିଇ ହେଲ୍ଥ କରିବା, କିଛି ନାହିଁ। ଆଉ କିନ୍ତୁ ଛୁଆଟା ତ, ସେ ନିଜ ଦେହକୁ ସେ ସେଫ୍ଟିରେ ରଖିପାରୁନାହିଁ, ଖାଲି ଗିଳିବାକୁ ହାଇଁ ହାଇଁ ହେଉଛି ଖାଲି ଗିଳିବାକୁ। ସୋ ଆଙ୍କ ଯୋଡ଼ି କେ ଦେଖ କେମିତି ଗେଲ ହେଉଛନ୍ତି। ଆଙ୍କ ଯୋଡ଼ି କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ କରି କହିବେ। ଯେମିତି କବିତାର ମୋର ଯୋଡ଼ି ଲାଗୁଛି, ଆଶୀର୍ବାଦ କରୁଛନ୍ତି, ଏ ଦୁଇ ଜଣଙ୍କ ଯୋଡ଼ିରେ ବି ଆମକୁ ଆଶୀର୍ବାଦ କରିବେ। ବର୍ତ୍ତମାନ ଆମେ ବାହାରିଲୁ କଟକ। ହେଲା, ସୋ ବର୍ତ୍ତମାନ ବୁବୁ ତ ସ୍କୁଲରେ ଅଛି। ଟାଇମ୍ ପାଖାପାଖି 12ଟା ହେଲାଣି। ଆଉ ଆଜି ଯେହେତୁ ମଙ୍ଗଳବାର, ମୁଁ କହିଲି ସାଧା ସିଧା କ'ଣ ଗୋଟେ କରିଦିଅ, ଭଜା ଭଜା କରିଦିଅ, ଖାଇଦେବି ନା। ସେ କହୁଛି ଯେ ଆଉ ଟିକେ ମୋତେ ଆଜି କ'ଣ ଖିଚିଡ଼ି ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି, ଖିଚିଡ଼ି କ'ଣ? ଖିଚିଡ଼ି କ'ଣ ଖାଇବୁ? ରାଇସ୍ ତ ଟିକେ କରିବୁ, କ'ଣ ଖାଇବୁ? ତୁ ଯଦି ଅରୁଆ ଖାଇବୁ ଖାଇବୁ। କହ ନା, ମୁଁ ଅରୁଆ ଖାଇବି ନାହିଁ, ମୁଁ ଆଉ ଅଲଗା ଜିନିଷ କ'ଣ ଗୋଟେ କରିକି ଖାଇବି। ତ ବର୍ତ୍ତମାନ ଘଟଣା ଯାହା ହେଉଛି, ବର୍ତ୍ତମାନ ଆମେ ବାହାରୁଛୁ ଛତ୍ର ବଜାର। ଆଉ ସେ କ'ଣ କ'ଣ ଆଣିବ ମୁଁ ଆପଣଙ୍କୁ ଦେଖେଇବି। ମୁଁ କିଛି ତା ବିଷୟରେ ଜାଣିପାରୁନି। କହୁଛି ଟିକେ ଆଣ, ଆଜି ଟିକେ ଭଲ ଜିନିଷ, ସାଧା ଆଇଟମ୍ ଟିକେ ଭଲ ଜିନିଷ କରି ଖାଇବା। ହେଲା, ଏ ହୋ, ଆସିଲେଣି? ହଁ, ବା। ସୋ ଫ୍ରେଣ୍ଡ, ଆଜି ଟିକେ ମୋତେ ନିହାତି କହିବେ।
ତ ଫ୍ରେଣ୍ଡ, ଘରେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି, ମାନେ ପହଞ୍ଚିନି, ଜିନିଷ ଥୋଇଛି ଏଇଠି, ମନେ ପଡ଼ିଲା, ମାନେ ଘରେ ଖୋଲିବି ନାହିଁ। ମୁଁ କହିଲି ଗୋଟେ ବ୍ୟାଗ୍ ଅଛି, ଆଉ ଗୋଟେ ଜରି କୁଆଡ଼େ ଗଲା? ତ ମୁଁ ତ ଗୋଟେ ଜାଗାରେ ଓଦା ଓଦା ହେଇଯାଇଛି। ମୁଁ ଏଇଠି ସବୁ ଥୋଇଛି, ଦେଖନ୍ତୁ ଏଇଠି। ଚାଲ, ଗୋଡ଼ ଧୁଅ, ଗୋଡ଼ ଧୁଅ, ଗୋଡ଼ ଧୁଅ। ମୁଁ ଗୋଟା। ତ ଫ୍ରେଣ୍ଡ, ଏଇଠି ମୁଁ ଭାତ ହାଣ୍ଡିଟା ବସେଇଲି, କାହିଁକି ନା ଯେହେତୁ ମୁଁ ଗ୍ୟାସ୍ଟା ଲଗେଇଲି, ଏଠି କେବଳ ଅଧ କିଲୋ ହାଣ୍ଡି ସେଇଟା ବସେଇଛି, ମୁଁ ଅଧ କିଲୋ ହିଁ କରିବି। ତାକୁ ଇଏ ପୁରା ନେଇଯାଅ, ଟିକେ ଲୁଣ ପକେଇଦେବା, ତେଲ ପକେଇଦେବା। ତ ଫ୍ରେଣ୍ଡ, ଆକୁ ଏଇଟା ଟିକେ ହେଲେ ଟିକେ ଲୁଣ ପକେଇଦେବା, ଏତିକି ଲୁଣ ପକେଇଦେବା। ସେ ପୁରା ଫୁଟିଗଲା ପରେ ଘୋଡ଼େଇ ଦେବା। ତ ଫ୍ରେଣ୍ଡ, ମୁଁ ସାଙ୍ଗେ ସାଙ୍ଗେ ଧୋଇ ଧାଇ ହେଇଗଲି। ସେ ଶାଢ଼ୀ ପୁରା ଓଦା ହେଇଥିଲା ବର୍ଷାରେ, ତ ମୁଁ ଏଇ ଶାଢ଼ୀଟାକୁ ପୁଣି ଚେଞ୍ଜ କରି ଏଇ ଶାଢ଼ୀଟାକୁ ପିନ୍ଧିଦେଲି, କାହିଁକିନା ପୁରା କାଦୁଅ ହେଇଥିଲା, ଛିଟା ଫିଟା ମାରିକି ପୁରା କାଦୁଅ ହେଇଥିଲା। ତ ଚେଞ୍ଜ।
ବାह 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 ବାह, କି ଟିପି ଟିପି ବର୍ଷା ପାନି, ଟିପି ଟିପି ବର୍ଷା ପାନି। ଛୁରୀରେ ପରା ଏଗୁଡ଼ା ଗୁଣ୍ଡ ଗୁଣ୍ଡ ହେଇ କାଟିଦେବି।
ତ ଫ୍ରେଣ୍ଡ, ଏଇ ଭାତ ମୋର ହେଇଗଲାଣି, ତ ବର୍ଷାକୁ ନିଗାଡ଼ି ଦେବି। ତ ଫ୍ରେଣ୍ଡ, ତାକୁ ପୁରା ନିଗାଡ଼ି ଦେଲେ ତାକୁ ଏମିତି କରିଦେବି।
ଓରେ ବର୍ଷା ଭାଇ, ଟିକେ ରହିଯା ରେ, ବର୍ଷା ଭାଇ, ଟିକେ ରହିଯା ରେ। ବଢ଼ିଆ ବର୍ଷା ହେଉଛି।
ଯାହାର ଇଚ୍ଛା ହେଉଛି ମେଢ଼ ଦେଖିବାକୁ, ସେଇଠି ଆସିପାରିବ। ହଁ, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡ, ଭାତ ତ ହେଇଗଲାଣି, ପରିବା ସବୁ କଟା ଯାଇଛି, ଆଳୁ, କ୍ୟାପ୍ସିକମ୍ ଆଉ ଗାଜର ଆଉ କ'ଣ।
ରାଇସ୍ ଟାଣ।
ଟାଣ ହେଇଛି, ଟାଣ ପୁରା ଟାଣ। ଟିକେ ତେଲ ପକେଇବା ହେଲା। ଏଇନା ହବ କଚମ୍ବର। ଫାଷ୍ଟ ଟିକେ ନାକୁ କଚମ୍ବର ହବ। ଆଉ ଏ ଜିନିଷ କରିବି କେଲେରା ଚିପ୍ସ, ଚିପ୍ସ।
ତୁ ମୋତେ ଛୁରୀ ଆଉ ଇଏ ଦେ ହେଲା। ଛୁରୀ ଆଉ ଇଏ ଦେ, ମୁଁ ତାକୁ ଗୋଲେଇ ଗୋଲେଇ ପତଳି ପତଳି କାଟିଦେବି।
ହଁ। ଲୁଣ ପକେଇବା, ଟମାଟୋ ସସ୍ ପକେଇବା ଟିକେ, ଟିକେ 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 ସୋୟା ସସ୍, ଟିକେ ଭିନେଗାର, ଜଷ୍ଟ ଟିକେ।
ଇଏ ହେଇଗଲା, ଆଉ କ'ଣ କରିବୁ?
ଆଉ ଭାତ ପକେଇବା।
ଓକେ, ପକେଇବ। କ'ଣ କ'ଣ ତମ ଡିସ୍ ନାଁଟା କ'ଣ?
ଭେଜ୍।
ହେଁ?
ଯୋଉ ମୁଁ ବି ଭୁଲିଗଲି କହିବାଟା।
ତୁଇ ଭୁଲିଗଲୁ କହିବାକୁ? କୋଉଠି ହେଲା ରୋଷେଇ ହେଇଛି ମୁଁ ଜାଣିପାରୁନି। ହେଁ? ଭାଇ, ଭଲ ଲାଗିବ ତ ସତ କଥା।
ଭଲ ଲାଗିବ, ମୁଁ କରିଛି।
କ'ଣ? ହଁ।
ଭଲ
ତୁ କରିଛୁ ତ ବାଢ଼ ବେଳେ ତୁ କରିଥାଉ ନା, ଆଉ କ'ଣ ଏ ସମୟରେ କରିଛୁ?
ଖାଅ ଆଗେ, ଜାଣିବ କଣ କରୁଛି, କେମିତି ଲାଗୁଛି।
ରେଡ଼ି ରେଡ଼ି?
ହଁ।
ହେଁ?
Ready ready.
ଆଉ ରେଡ଼ି ତାହେଲେ?
ହୁଁ।
ଟିକେ ସାଧା ଭାତ ରଖ ମୋ ପାଇଁ, ମୁଁ ଖାଇବି। ହଁ, କାଳେ ଭଲ ନ ଲାଗିବ, ମୁଁ ଆଉ କ'ଣ କରିବି?
ହେଲା।
କଥା ବୁଝିଗଲୁ?
ଭଲ ଲାଗିବନି କାହିଁ? ସବୁ ଭଲ ଲାଗିବ, ଖାଇଲେ ସବୁ ଭଲ ଲାଗିବ।
ତାପରେ?
ତାକୁ ଆସ୍ତେ ଆସ୍ତେ ଏମିତି ଚଲେଇବା ହେଲା। ଚଲେଇବା ଏମିତି ଫ୍ରେଣ୍ଡ।
ଏଇ ନା, ବାସ୍ ଏତିକି?
ହୁଁ।
ଏଇ ଟିକେରେ ତୁ ଭାବୁଛୁ ବହୁତ ବଡ଼ ତୀର ମାରିଦେଲୁ? ଏଇ ଯେ ତୁ ଭାବୁ ବଡ଼ ତୀର ମାରିଦେଲୁ।
ଗୁଣ୍ଡ କୁଆଡ଼େ ଗଲା?
ଏଇ ତ ଗୁଣ୍ଡ ବି ତୁ ପାଉନୁ, ଆଉ କ'ଣ ତୁ ଏଠି ଫ୍ରାଏଡ଼ ରାଇସ୍ ଫ୍ରାଏଡ଼ ରାଇସ୍
ଫ୍ରାଏଡ଼ ରାଇସ୍ ନା।
କରୁଛୁ, ମୁଁ କିଛି ଜାଣିପାରୁନି। ହଉ ହଉ, ତୁ ଆଗେ ଖାଇକି ତୁ ଯଦି ଠିକ୍ ଖାଇବୁ ପେଟେ ପେଟେ, ମୁଁ ଜାଣିବି ନାହିଁ ଇଏ ଠିକ୍ ହେଇଛି।
ମଟର ପକେଇଥିଲେ ଭଲ ହେଇଥିବ, ମଟର ହିଁ ନଥିଲା ସେଠି।
ତୁ ଆଗେ ଏତିକି କର, ଆଗାମୀ ଦିନରେ ତୋତେ ମଟର, ତୋ କାଜୁ କିସମିସ ସବୁ ତୋତେ ଦିଆହେବ। ଏମିତି ତ ମୁଁ ଚଣା ମସଲା ଏମିତି କରି ଖାଇଦିଏ, ତା ଦେହରେ ଆଉ କ'ଣ ଫରକ ରହିଲା? ଆଉ ଯେତିକି ତ କରିଛୁ ଆଗେ ମୁଁ ଖାଇଦେବି ବୋଧେ ଏଥର। ତୁ କେତେ ପାଇବ ନାହିଁ ସେଟା ଠାକୁରଙ୍କୁ ଜଣା।
ସତ କଥା।
ହୁଁ?
ସତ କଥା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ କଲରା ଚିପ୍ସ ହେବ, କଲରା ଚିପ୍ସଟା ମୁଁ କାଟିବି। ଆଉ ପ୍ରୀତି ମାଞ୍ଝାର ବେହେରା, ପ୍ରୀତି ମାଞ୍ଝରି ବେହେରା ବୁବୁ ରିଜଲ୍ଟ ମାନେ ସିଏ ଭଲ କରିଛି, କିନ୍ତୁ ତଥାପି 55ରୁ 60% ଭିତରେ ସିଏ ଆଣିଛି, କିନ୍ତୁ 50 ଟପି ଯାଇଛି। ଆମେ ତ ଫାଷ୍ଟ ଜାଣିପାରିନୁ, କାହିଁକିନା ପ୍ରତ୍ୟେକ ସ୍କୁଲର ରିଜଲ୍ଟ ଗୋଟା ଏ ପ୍ଲସ୍, ଏ ପ୍ଲସ୍, ତାର ତିନିଟାରେ ଏ ପ୍ଲସ୍ ଆସିଛି।
ଆଉ ଗୋଟା ଥରେ ବି, ବି ପ୍ଲସ୍ ଏମିତି ଆସିଛି। ତ ମୁଁ ସେଇଥିରୁ ଅନ୍ଦାଜ ଲଗେଇ ଜାଣିପାରିଲି 55, 60 ପର୍ଯ୍ୟନ୍ତ ତାର ଠିକ୍ଠାକ୍ ଅଛି। ରିଜଲ୍ଟ ଦେଇନାହାନ୍ତି, ରିଜଲ୍ଟ ସ୍କୁଲରେ ହିଁ ଅଛି। ଖାଲି ତାଙ୍କ ମାମା ଯାଇକି ସାଇନ୍ ମାରିକି ଆସିଲେ, କହିଲେ ନାଇଁ, ଠିକ୍ଠାକ୍ ଅଛି, ଆଉ ଟିକେ ପ୍ରମ୍ପ୍ଟ ସେ ହେବ। ଆଉ ରୋଜାଲିନୀ ସ୍ୱାଇଁ, ଆଉ ବାଙ୍ଗଲୋର ଯେବେ ବି ମୁଁ ଯାଏ, ନିହାତି ତୁମ ଘରକୁ ଯିବି। ଆଉ ଧନ୍ୟବାଦ ଏତେ ଭଲ ପାଇଥିବାରୁ। ଆଉ ପ୍ରଭାତୀ ଦିଦି, କଲରା ଚିପ୍ସ ଜମିକି ହେଇଛି। ଓକେ, ସୋ ଆଶା ରଖୁଛି କେବେ ଆସିଲେ ଆମେ ମିଶିକି ଖାଇବା। ଆଉ ଆମର ଅଶୋକ ଗୌଡ଼ା ଭଉଣୀ ଅଛନ୍ତି, ବାରିରେ ବଡ଼ ବଡ଼ ବାମୁଣୀ ବୁଲୁଛନ୍ତି, ଇଚ୍ଛା ହେଉଛି ତାଙ୍କୁ ବି ମାରି ଖାଇଦେବା ପାଇଁ। ଆମର ବର୍ଷା ମାନେ ମାତ୍ରା ଏତେ ହେଇଯାଉଛି ଯେ କ'ଣ କରିବା, ଇଆଡ଼େ ପାଣିକି ପାଣିକି ଜମିକି ରହୁଛି, ଏଇ ପାଖରେ ଆମର ରୋଷେଇ ବି ହେଉଛି। ତ ବର୍ତ୍ତମାନ ଆମର ରାଇସ୍ ତ ହେଇଯାଇଛି, ବର୍ତ୍ତମାନ କଲରା ଚିପ୍ସ ମୁଁ କାଟିବି। ଖାଲି ଦହିକୁ ଧରି ନେଉଛୁ ନା ରେ? ହେଁ, ଖାଲି ଦହି ଧରି ନେଉଛୁ। ଠିକ୍ ଅଛି। ସୋ ଧନ୍ୟବାଦ, ମୋ ପୁଅ ବିଷୟରେ ବି ଏତେ କିଛି ପଚାରୁଛନ୍ତି। ପୁଅ ଆପଣଙ୍କ ଆଶୀର୍ବାଦରେ ପୁଅ ଠିକ୍ଠାକ୍, ତା ପାଠପଢ଼ା ଉପରେ 50-50% ଠିକ୍ ଅଛି। ଏକ କ୍ଲାସ୍ ହେଲେ ତାକୁ ଦେଖିବା, ଯଦି ଠିକ୍ଠାକ୍ ତା ପାଠ ରହିଲା ଠିକ୍, ଯଦି ତାକୁ ଟ୍ୟୁସନ୍ କରିବାକୁ ବି ଚେଷ୍ଟା କରିବା। ମାନେ ମେନ୍ ହେଲା 10th pass ପର୍ଯ୍ୟନ୍ତ ବି ସିଏ ଠିକ୍ଠାକ୍ ତାର ପାସ୍ ହେଇଗଲେ ହେଲା, ତା କାମ ସେତିକି ରହିଲା। କଲେଜ ଫଲେଜ ଯେମିତି ନର୍ମାଲ୍ ସେ କରିବ। ତ ଅଇକାଠୁ ତା ମୂଳ ମଜବୁତ କରିବାକୁ ମୁଁ ଚେଷ୍ଟା କରୁଛି, ହେଲା। ଆଉ ବର୍ତ୍ତମାନ ରେସିପି ଉପରେ ଆମେ ମାତିଛୁ। କବିତା ମ୍ୟାଡ଼ାମ୍ ଆଜି କ'ଣ କରି ଖାଇବାକୁ ଦେବେ ସେ ତାଙ୍କ ଇଚ୍ଛା, ମାନେ ମଙ୍ଗଳବାର ତ କିଛି ଗୋଟେ ଅଲଗା ସେ ଖାଇବାକୁ କହିଲେ ଏକା ଯିବି। ତ ଚାଲ, ସବୁ କିଛି ତ ଏଠି ଫ୍ରାଏଡ଼ ରାଇସ୍ ତାଙ୍କର କ'ଣ ଏଠି ରେଡ଼ି ହେଇ ଆଜ୍ଞା?
ରାଇସ୍। Fried rice.
Fried rice ହେଲା, ଇଏ ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ କଲରା କାଟିବି ଚିପ୍ସ ଟାଇପ୍ର।
ମୁଁ ବି ଦହି ପାଇଁ।
ହଁ, ମୋଟା ମୋଟା। କିନ୍ତୁ ତାର କନେକ୍ସନଟା ଦବ ଯାହା ବି ହେଲେ। ସୋ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ତ ଯାଇ ଯେମିତି ଆମର ଜୁମ୍ ଅଧିକା କରିଦେଇଛି। ଜୁମ୍ ଟିକେ ନା କରିବା, ବେଶୀ କରିବା ନାହିଁ। ବହୁତ ଅଧିକା ଜୁମ୍ ହେଇଯାଉଛି। ଆଉ ଏତିକି ଥାଉ। ଗୋଟେ ପିସ୍ ପକେଇ ଦେଖିବା ଟିକେ କଲରା ଚିପ୍ସ। ଫ୍ରେଣ୍ଡ, ବର୍ତ୍ତମାନ ପକା ତାତିବ, ସେଇଠୁ ତାତିକି ମନେ ମନେ ଆପେ ଆପେ ହେବ। ଇଏ କ'ଣ ବରା ଛିଡ଼ା ହେଇଛନ୍ତି, ଖାଇବେ ତାତିଲେ ପକେଇବି। ବଢ଼ିଆ ବାଗରେ ପୁରା କରିବି, ଫୁଲକା ଫୁଲକା ହେବ, ବାହାର କରିବି। ଆଣବେ ଥାଳି ଗୋଟା, ଆଣ ଆଣ ଆଣ। ଓ ସୋ ଫ୍ରେଣ୍ଡ, ବର୍ତ୍ତମାନ ଇଏ ତ ପୁରା କୁଡ଼କୁଡ଼ ହେଇଗଲାଣି, ଆ ଦେହରେ ଆଉ କିଛି ଡାଉଟ୍ ନୁହଁ। ଆରେ, ଏ ଯେଉଁ ଗୋଟା ଡଙ୍କି।
ମୁଁ ଗୋଟେ ଅଇଁଠା ପକେଇ ତାକୁ ଛାଣି ଦଉଛି।
ଆରେ ଛାଣି ଛାଣି।
କାହିଁକି କହିଲ, ଅଇଁଠା ଡଙ୍କିଟା ହେଇଯାଇଛି, ମୁଁ କ'ଣ କରିବି?
ର ର ର ର, ତେଲ ପୁରା ଭଲରେ ନିଗିଡ଼ି ଯାଉ।
ସବୁ ଅଇଁଠା ହେଇଛି, ସେ ପୁରା ଶୁଖି ଯାଇଛି। ବର୍ଷା ହେଉଛି, କେମିତି ଯିବି ଧୋଇବାକୁ ତାକୁ ମୁଁ? ଆଉ ଯାହା ଜିନିଷ ହେଉଛି କରିଦେବି, ଆଉ କ'ଣ କରିବା?
ଉଠା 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 ଉଠା, ମୁଁ ଆଉ ଗୋଟେ ଟ୍ରିପ୍ ପକେଇ ଦିଏ। ଆବେ କବିତା, ସାଙ୍ଗେ ସାଙ୍ଗେ ବାହାର କଲି, ସେ ସରିଗଲା। ହଁ, ଆଉ କାହିଁ ଏଠି କରିବା ଏଗୁଡ଼ା? ଖାଇଯାଉନୁ କଞ୍ଚା କଞ୍ଚା ଚୋବେଇ ଚାବେଇ କେଲୁ। ଆଉ ଗୋଟେ ଲଙ୍କା ପକା, ଦୁଇ ତିନିଟା ପକା, ପାଇବ ନାହିଁ ଏଗୁଡ଼ା, ରାଗ ଆଉ ହବ ନାହିଁ। ଦୁଇ ତିନିଟା ପକା, ଚାରିଟା ଛଅଟା ଖଣ୍ଡେ ପକା। ଓଇ ଗଛରୁ ନେଇ ଆସୁନୁ ଏଇ।
ଲଙ୍କା ପା ଖୁଣ୍ଟିରୁ ଗଲି ତାହେଲେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ସବୁ କିଛି ରେଡ଼ି ରାଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଯାଉଛି ଖିଆ ପିଆ ଆରମ୍ଭ କରିଦେବା। ଆମର ସେଇଠୁ ମିଟର ପାଖରୁ ଲାଇନ୍ ହଲି ଯାଇଛି, ଲାଇନ୍ ପୁଣି ଯାଇଛି। ମୁଁ ଯାଉଛି ହଲେଇକି ଟିକେ ଆସିବି। ସୋ ଫ୍ରେଣ୍ଡ, ମିଶ୍ରଣ ତ ଆପଣ ଜାଣିଥିବେ, ଏଇଟା ଗୋଟେ ବିରିୟାନୀ ରାଇସ୍ ମୁଁ ନେଇ ଆସିଥିଲି, ଆଉ ଆଳୁ, ବିନି, ଆଉ କ'ଣ ପକେଇଥିଲ ରେ?
ଗାଜର, କାପ୍ସିକମ୍।
ଗାଜର, କାପ୍ସିକମ୍। ଇଏ ରହିଲା କଲରା ଚିପ୍ସ, ଏପଟେ ରହିଲା ଏଇଟା କ'ଣ?
କଚମ୍ବର।
ହଁ?
ଦହି କଚମ୍ବର।
ଏ ଆଇଡ଼ିଆଟା ତମେ କେଉଁଠୁ ଆଣିଲ?
ଆଇଡ଼ିଆ ଆଣିବି କୋଉଠୁ? ଆଇଡ଼ିଆ ମୋ ଇଚ୍ଛା ହେଲା ଖାଇବା ଖାଇବି।
ଆଗରୁ ମୋତେ ଟିକେ କହିଲୁ। ଆଚ୍ଛା, ଆଜି ବୁଧବାର ଦିନ ଏମିତିଆ କରିକି ଅଣ୍ଡା ପକେଇଦେଲେ ଚୁରଚୁରା କରି, ହଁ।
ଭଲ ଲାଗିବ।
ଜିଳିପୁ ପକେଇକି ଆଉ ଇଏ ଚିକେନ୍ ନେଇ ଆସିବି, କୁର୍ମା ନେଇ ଆସିବି, ତାକୁ ଛୋଟ ଛୋଟ କାଟିକି ପକେଇ ପୁରା ମିକ୍ସ କରିକି କ'ଣ କରିଦେବୁ କହିଲୁ? Chicken eggs bed rice, fried rice ନା ନାଇଁ? ସୋ ଫ୍ରେଣ୍ଡ, ଜିନିଷ ତ ଆପଣ ଦେଖିପାରୁଥିବେ, ଇଏ ନର୍ମାଲ୍ ଭେଜ୍ ଟାଇପ୍ର ହେଲା। ନର୍ମାଲ୍ ହିସାବରେ ତ ଆପଣ ଜାଣିଥିବେ, ଇଏ ଖାଇବାକୁ ଖୁବ୍ ସୁନ୍ଦର। କଲରା ଚିପ୍ସ ବି ଜମଦାର ହେଇଛି, ଜମଦାର। କବିତା ଯେହେତୁ କଂସାରେ ଧରି ବସିଯାଇଛନ୍ତି, ମୁଁ ଆଉ କିଛି କହିପାରୁନି।
ବୁବୁ ଟିକେ ନିଦରେ ଶୋଇଛି, ତାକୁ ବର୍ତ୍ତମାନ ଆମେ ଉଠେଇ ଖୋଇନୁ, ଆଉ ଉଠିଲେ ଖାଇବା। ଆଉ ସେ ଯେଉଁ ଘଡ଼ି ବୁବୁର ପଡ଼ିଛି, ତାକୁ ଏମିତି ସେମିତି ଘଡ଼ି ଭାବ ନାହିଁ, ତା ଦେହରେ ପାଖାପାଖି ମୁଁ ଭାବୁଛି 4-5 ହଜାର ଟଙ୍କା ଜମା ହେଇଗଲାଣି।
100 ଟଙ୍କା ପାଇନ? ହଁ, ତାକୁ ନେଇଥିଲା।
ଏଇଟା ବାହାର କିଏ କଲା?
ଶୁଣୁନ, ତାକୁ ନେଇଥିଲା ପକେଇବାକୁ, ମୁଁ ସେ ନାଇଟ୍ ଦିଏ ଲାଗି ସେ ଥୁଆ ହେଇଯାଇଛି।
ନହେଲେ ଛେଚିଥାନ୍ତି ତୋତେ, ଆଗେ ଛେଚିଥାନ୍ତି ମୁଁ।
ପକେଇ ଦେଖା।
ହେଲା।
ନେଇ ଘଡ଼ି ବାହାର କଲା।
ସେଠି ତ ଟଙ୍ଗା ହେଇଛି, ତମେ କାହିଁ ବାହାର କରୁଥିଲ ବେ? ସେଠୁ କାହିଁ ବାହାର କରୁଥିଲ?
ଲୁଗା ଶୁଖାଇଲୁ କାଇଁ ବାହାର?
ଆଉ ଦେଖିଲା ଟିକେ ଛକ ଛକ ହେଇଯାଉଛି ପୁରା ହୃଦୟ, ପଇସାଟା ଦେଖୁ ଦେଖୁ।
ନେଇଯିବି, କଣଟା କରିବ କହିଲ, କଣଟା କରିବ?
ସେ କଢ଼େଇ ସବୁ ଗିଳି ଦଉନୁ। ଏଇ ମା, ସେ କଢ଼େଇ ସବୁ ଗିଳି ଦେ। ହେଁ।
ଦେଇଦେବି।
ବଢ଼ିଆ ହେଇଛି। ହେ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଟାଟା ମା ମୋର ଭଣ୍ଡା ତୋଳୁଛନ୍ତି। ଟାଟା ମା ଭଣ୍ଡା ତୋଳୁଛନ୍ତି ସେଠି। ଟାଟା ମା କୋଉଠି? କୁଣ୍ଡେଇକି ଧରିଥିଲି ବେଳେ ଭାଙ୍ଗିଗଲା, ମୋଡ଼ି ଉପରେ ପଡ଼ିଦେଲି, ମୋଡ଼ି ଉପରେ ଚେପା ହେଇଗଲା ସେରେ। ଟାଟା ମା, ଆମକୁ ଗୋଟାଏ ଦଉନ, ଆମେ ଟାଟା ଆମ ଆଇକି ଦବୁ, ଦଉନ।